ମଧ୍ୟପ୍ରଦେଶ ବିଦିଶା ଜିଲ୍ଲାରେ ଘଟିଥିବା କୂଅ ଦୁର୍ଘଟଣାରେ ଶେଷ ହୋଇଛି ଉଦ୍ଧାର କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା ଘଟଣାରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୁରୁବାର ରାତିରେ କୂଅରେ ଖସିପଡ଼ିଥିବା ଏକ 4 ବର୍ଷୀୟ ଝିଅକୁ ଉଦ୍ଧାର କରିବାକୁ ଯାଇ 25ରୁ ଅଧିକ ଲୋକ କୂଅରେ ଖସିପଡ଼ିଥିଲେ।
ମଧ୍ୟପ୍ରଦେଶର ମୃତ୍ୟୁର କୂଅ, କୂଅରେ ପଡ଼ି 11 ମୃତ। ବିଦିଶା ଜିଲ୍ଲା ଗଞ୍ଜବସୋଦାର କୂଅ ଦୁର୍ଘଟଣାରେ 11 ଜଣଙ୍କ ମୃତ୍ୟୁ ହୋଇଛି। ଉଦ୍ଧାର କାମ ଶେଷ ହେବା ପରେ ଘଟଣାରେ 11 ଜଣଙ୍କ ମୃତଦେହ କୂଅ ଭିତରୁ ବାହାର କରାଯାଇଛି। ଗୁରୁବାର ରାତିରେ ଏକ 4 ବର୍ଷୀୟ ଝିଅ କୂଅରେ ପଡ଼ିଯିବା ପରେ ତାକୁ ଉଦ୍ଧାର କରିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଲୋକ କୂଅ ପାଖରେ ରୁଣ୍ଡ ହୋଇଥିଲେ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଟିମ୍ ପହଞ୍ଚି ଆରମ୍ଭ କରିଥିଲା ଉଦ୍ଧାର କାମ। ଆଉ ଶୁକ୍ରବାର ମଧ୍ୟରାତ୍ରିରେ ଉଦ୍ଧାର କାମ ଶେଷ ହୋଇଥିଲା, ଯେଉଁଥିରୁ 11 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେହିପରି 19 ଜଣଙ୍କୁ ଜୀବନ୍ତ ଉଦ୍ଧାର କରିଛନ୍ତି। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷର ସହାୟତା। ଏ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ସେପଟେ ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଦୁଃଖ ପ୍ରକାଶ କରିଛନ୍ତି।
घायलों के उपचार की पूरी व्यवस्था करा रहे हैं, 50-50 हजार रुपए की।
ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଏବଂ ଆହତଙ୍କୁ 50,000 ଟଙ୍କାର ସହାୟତା ପ୍ରଦାନ କରିବାକୁ ଘୋଷଣା କରିଥିଲେ।
अभी जो स्थिति है उसमें कल ही 19 लोगों को निकाल लिया गया था, पहले 15 और बाद में और। एक राहत की बात यह है कि वो स्वस्थ हैं, बासौदा के अस्पताल में और विदिशा के जिला अस्पताल में भर्ती हैं। उनके इलाज की बेहतर व्यवस्थाएं की जा रही है, वहां भी राहत का काम जारी है।
ମଧ୍ୟପ୍ରଦେଶର ଏହି ମୃତ୍ୟୁର କୂଅ 11 ଜଣଙ୍କର ଜୀବନ ନେଇଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଛି। Bureau report, Kanak news.